ସଞ୍ଜୟ ରାୟ ଚେହେରା ସିନା ମଣିଷ, ହେଲେ ୟାର ପ୍ରକୃତି ରାକ୍ଷସ। ଏ ନର ପିଶାଚର ଗୁମର ଏବେ ଧୀରେ ଧୀରେ ସିବିଆଇ ଖୋଲିବାରେ ଲାଗିଛି। କୋଲକାତାର ଆରଜି କର ମେଡିକାଲ କଲେଜରେ ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ପରେ ଏହାର ଚରିତ୍ର ଖାତାର ପୃଷ୍ଠାଗୁଡ଼ିକ ଯେମିତି ଲେଉଟିବାକୁ ଲାଗିଲାଣି। ସିବିଆଇ ଅଧିକାରୀଙ୍କର କହିବା ଅନୁସାରେ ସଞ୍ଜୟ ଜଣେ ବିକୃତ ମାନସିକତାର ବ୍ୟକ୍ତି, ଯାହାର ଅଭ୍ୟାସ ଥିଲା ପର୍ନ ଭିଡ଼ିଓ ଦେଖିବା। ଖାଲି ଏତିକି ନୁହେଁ, ସେ ଜଣେ ପଶୁ ପ୍ରବୃତ୍ତିର। ଦୁଷ୍କର୍ମ ଓ ହତ୍ୟା ଘଟଣା ଭଳି ଜଘନ୍ୟ କାଣ୍ଡ ଘଟାଇବା ପରେ ମଧ୍ୟ ତାର କୌଣସି ପଶ୍ଚାତାପ ନାହିଁ। ସଞ୍ଜୟର ମୋବାଇଲରୁ ଅନେକ ଅଶ୍ଳୀଳ ଭିଡ଼ିଓ ମିଳିଛି। ସେ ଛୋଟରୁ ଛୋଟ ଘଟଣା କହିବା ସହିତ କେମିତି ଅପରାଧ ଘଟାଇଛି, ସେ ସବୁ କଥାକୁ ଗୋଟି ଗୋଟି କରି ବଖାଣିଛି। ଆଗରୁ ମଧ୍ୟ ସଞ୍ଜୟ ଅନେକ ମହିଳାଙ୍କ ସହିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲା। ଚାରି ଜଣ ଯୁବତୀଙ୍କୁ ବାହା ହୋଇ ଦେହ ସୁଖ ନେବା ପରେ ସେମାନଙ୍କୁ ଅଧା ବାଟରେ ଛାଡ଼ି ଦେଇଥିଲା। ଖାଲି ସେତିକି ନୁହେଁ, ନିଜର ଶାରୀରିକ ସ୍ୱାର୍ଥ ମେଣ୍ଟିଯିବା ପରେ ସମସ୍ତଙ୍କୁ ପ୍ରବଳ ମାଡ଼ ମାରି ଲହୁଲୁହାଣ କରିଥିଲା। ଏମିତିକି ତାର ଚତୁର୍ଥ ସ୍ତ୍ରୀ ଗର୍ଭବତୀ ଥିବା ସମୟରେ ତାକୁ ମାଡ଼ ମାରି ଲହୁଲୁହାଣ କରିଥିଲା। ସେ ପୋଲିସ ନିକଟରେ ଦୁଇ ଦୁଇ ଥର ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ତାକୁ ଗିରଫ କରିନଥିଲା। ବର୍ତ୍ତମାନ ସବୁ ପାପର ପେଢ଼ି ନିଜ ମୁହଁରେ ଖୋଲୁଛି ସଞ୍ଜୟ। ନିଜ କୁକର୍ମର ଗୋଟି ଗୋଟି ହିସାବ ଦେଉଛି, ଆଉ ହିସାବ ନେଉଛି ସିବିଆଇ। ପାପର କଳସ ପୂରିବା ପରେ ଏବେ ଯେମିତି ଦଣ୍ଡ ପାଇବାର ଖଣ୍ଡା ତା ମୁଣ୍ଡରେ ଝୁଲୁଛି। ତଥାପି ନା ଅଛି ମନରେ ଦୁଃଖ, ନା ଅଛି ପଶ୍ଚାତାପ। ଏବେ ବି ସେ ଜେଲର ଚାରିକାନ୍ଥ ଭିତରେ ରାକ୍ଷସର ହସ ହସୁଛି। ସେପଟେ ଜଣାପଡ଼ିଛି ଯେ ବିଗତ 6 ମାସ ହେବ କୁଆଡ଼େ ଆରଜି କର ମେଡିକାଲ କଲେଜ ହସ୍ପିଟାଲକୁ ଯିବାକୁ ଚାହୁଁନଥିଲେ ଅଭୟା। କାହିଁକି ଚାହୁଁନଥିଲେ, କ'ଣ ତା ପଛର କାରଣ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କାହିଁକି ଯିବାକୁ ଚାହୁଁନଥିଲେ ଅଭୟା? କ'ଣ ଚାଲିଥିଲା ଆରଜି କର ମେଡିକାଲ କଲେଜରେ, ସେ ସବୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଯେଉଁ ମେଡିକାଲ କଲେଜରେ ପଢ଼ି ରୋଗୀ ସେବା କରିବାର ସ୍ୱପ୍ନ ଥିଲା, ଯେଉଁଠୁ ସେ ମାଷ୍ଟର ଡିଗ୍ରୀ କରିସାରିଥିଲେ, ତେବେ ସେଠାକୁ ଯିବାକୁ କାହିଁକି ଚାହୁଁନଥିଲେ ଅଭୟା? କଲେଜର କିଛି ଗୋଟେ ବଡ଼ ଗୁମର ଜାଣି ଦେଇଥିଲେ କି ସେ, ଯେଉଁଥିପାଇଁ କେଉଁ ଦୃଶ୍ୟ ଶକ୍ତିର ଚାପରେ ଚପି ଯାଉଥିଲେ? ସେ ଶକ୍ତିର ସାମ୍ନା କରିବାକୁ ଭୟ କରୁଥିଲେ? ଗୁମର ଜାଣିଯିବାରୁ ତାଙ୍କୁ ରାସ୍ତାରୁ ହଟାଯାଇନି ତ? ତେବେ ଏହାରି ଭିତରେ ସବୁ ମାମଲାର ତଦନ୍ତ ହେବା ସହିତ ମେଡିକାଲ କଲେଜର ପୂର୍ବାବସ୍ଥା ଫେରାଇ ଆଣିବାକୁ ଚେଷ୍ଟା ହେଉଥିବା କହିଛନ୍ତି ରାଜ୍ୟ ମେଡିକାଲ ଶିକ୍ଷା ନିର୍ଦ୍ଦେଶକ। ଏପଟେ ଆଜି ସିଆଲଦା କୋର୍ଟରେ ହାଜର ହେବା ପରେ ଅଭିଯୁକ୍ତ ସଞ୍ଜୟ ରାୟକୁ ଆଜି 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। କୋର୍ଟ ହାଜିରା ସମୟରେ ତାଙ୍କୁ କଠୋରରୁ କଠୋର ଦଣ୍ଡ, ଏମିତିକି ଫାଶୀ ପାଇଁ ସାଧାରଣ ଲୋକେ, ବିଭିନ୍ନ ସଂଗଠନ ଦାବି କରିଛନ୍ତି। Bureau report, news today.